ପିଚୁ ରାସ୍ତାରେ ଉଠିଛି ଘାସ। ରାସ୍ତା ନିର୍ମାଣର ମାସେ ବିତିନି, ହେଲେ ରାସ୍ତା ଉପରେ ଘାସ ଉଠିଗଲାଣି। ଖରାଦିନରେ ରାସ୍ତା ଉପରେ ସବୁଜ ଘାସ ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ ରାସ୍ତା କାମ କିଭଳି ଚାଲିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିରୁ ଆସିଛି ଏଭଳି ଦୃଶ୍ୟ। ବଡ଼ ପାହାଡ଼ ଏରିଆରେ ଭଲ ରାସ୍ତାଟିଏ ନାହିଁ। ବହୁବାର ଜଣାଇବା ପରେ ରାସ୍ତା କାମ ହେଉଛି। ଏନେଇ 3.5 କୋଟି ଟଙ୍କା ବ୍ୟୟବରାଦ ହୋଇସାରିଛି। ଅର୍ଥ ଥାଇ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କରାଯାଉଥିବା ପିଚୁ ରାସ୍ତାର ଏ ହେଉଛି ଦୁରାବସ୍ଥା। ଅଣ୍ଡାହାଲ ପଞ୍ଚାୟତ ଅଧୀନ ବିଷୋଇଗୁଡ଼ାଠାରୁ ପାତ୍ରପୁଟକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଏହି ଦୁରାବସ୍ଥା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅର୍ଥ ଚଳୁ କରିଦିଆଯାଉଥିବା ବେଳେ ନିମ୍ନମାନର କାମ କରାଯାଉଛି। ଅଧିକାରୀ ଓ ଠିକାଦାର ମିଳିମିଶି ଖାଇଯାଉଥିବା ଅଭିଯୋଗ କରିଥିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ।
କଳା ମଚମଚ ପିଚୁରେ ଉଠି ଯାଇଛି ଘାସ। ଢ ଢ ଖରାରେ ଘାସକୁ ଦେବେ ଏବେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଲୋକେ। ଦେଖନ୍ତୁ, ଏ ହେଉଛି ବଣ୍ଡାଘାଟିର ଚିତ୍ର, ଯେଉଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏହି ରାସ୍ତା କାମ ନିର୍ମାଣ କାମ ଚାଲିଥିଲା। କିନ୍ତୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଏବେ ରାସ୍ତାର ଅବସ୍ଥା ଦେଖନ୍ତୁ କେମିତି ଲୋକେ ବସିଛନ୍ତି, ସେମାନେ ଘାସ ବାଛୁଛନ୍ତି। ରାସ୍ତା ଉପରେ ଏବେ ଘାସକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ତେବେ କେତେ ମାନ ପରିମାଣର ଏହି ରାସ୍ତା କାମ ହେଇଛି, ତାହା ଏଥିରୁ ସଠିକ୍ ଅନୁମାନ କରାଯାଉଛି। ତେବେ ସାଧାରଣ ଭାବରେ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କେତେ ଦିନ ପୂର୍ବରୁ ଏହି ରାସ୍ତା କାମ ହେଇଥିଲା? ଏବେ ଦେଖୁଛୁ ପୁରା ଶୋଚନୀୟ ହୋଇପଡ଼ିଛି, ଘାସ ବାହାରି ପଡ଼ୁଛି।
ଏ ରାସ୍ତା ମାସେ ଖଣ୍ଡେ ହେଇଛି ସାର୍, ମାସେ ଖଣ୍ଡେ ହେଇଛି। କିନ୍ତୁ ମାସେ ରହିଲା ଅଛି ସିନା ଇଏ ଆମେ ତାକୁ କହିଲୁ ବଲ କରି ରାସ୍ତା କରିବୁ ବୋଲେ, ତମକୁ ଜାଣା ନାହିଁ, ରାସ୍ତା ଆମେ କରିଦେବୁ, ତମେ ରାସ୍ତା ତମେ ବୁଲିଲେ ତ ହେଲା ବୋଲି କହିଲା। ତାର ପଛେ ଏବେ କହିଲାନି କି ଘାସ ମର ବିଷ ମାରିକରି ଏ ମରାଇ ଦେବି କହିଲାନି ଯେ ଘାସ ମାର ବିଷ ମର ବିଷ ମାରିଦେଲେ ଆମର ଗାଈ ଚରିଲେନି ଏଇ ଜାଗାରେ, ଯଦି ଗାଈ ମରିଗଲେ ଦାୟୀ କାହାର?
କୁହାଯାଉଛି ଯନ୍ତ୍ରୀଙ୍କୁ କହିଲା ପରେ ଘାସ ମରା ଔଷଧ ପକାଇବା ପାଇଁ ସେ କହୁଥିବା ଅଭିଯୋଗ କରୁଛନ୍ତି।
ଆଜ୍ଞା, ସେମାନେ ଔଷଧ ମାରବା, ଘାସକେ ଔଷଧ ମାରିଲେ ଘାସ ମରିଯାଏସି, ତାର ଉପରେ ରାସ୍ତା ପାଣି ଦିଶିବ ବୋଲି କହିଲାନି। ସେଟା ଆମେ କିସାର କରିବୁ ଆଜ୍ଞା? ରାସ୍ତା ତ ରାସ୍ତା, ପିଚୁ କରି ବଲ କରି କଲେ ସିନା ରାସ୍ତା ହେବ। ସେମାନେ ଖାଲି ଟଙ୍କା ଖାଇବା ପାଇଁ କଣ୍ଟ୍ରାକ୍ଟର ମାନେ ସେମିତି କଲାନି। ଏବେ ସେ ଇଞ୍ଜିନିୟର ଦେଖୁନାହିଁ, 3-4 ବର୍ଷ ହେଲାନି, କ'ଣ ଯେ ଦେଖୁନାହିଁ ଆଜ୍ଞା ଏ ରାସ୍ତା ଚେକିଂ କରିବା ପାଇଁ। ସେମାନେ କ'ଣ ମିଳିମିଶି କରି ଟଙ୍କା ଖାଉଛି ନା କ'ଣ ଏମିତି ହେଇଛି?
ଆଜ୍ଞା ଦେଖ, ଆମର ଗାଁ 2 କିଲୋମିଟର ବାହାରେ ଆନ୍ଧ୍ରା ଅଛି। ଆନ୍ଧ୍ରାରେ ସବୁଦିନ ଆସିକରି ଇଞ୍ଜିନିୟର ଯାଇ ସବୁ ଆସିକରି ଚେକିଂ ଫେକିଂ କରି ଗଲାନି। ଆମର ରାସ୍ତାରେ ଆଜିକି 5 ବର୍ଷ ହେଲାଣି ଟେଣ୍ଡର ପଡ଼ିକି ରାସ୍ତା କାଟିଂ ତାକୁ ଆରମ୍ଭ କରି ଆମେ କେଉଁ ଯାଇକି ଦେଖୁନାହିଁ, କେଉଁ ଇଞ୍ଜିନିୟରକୁ ଦେଖୁନାହିଁ, କେଉଁ ସରକାରୀ ବାବୁକୁ ଦେଖୁନାହିଁ। ଖାଲି ଠିକାଦାର ସୁପରଭାଇଜର ଆସିକରି ଏମିତି ମନମୁଖୀ କାମ କରି ଗାଲାଇ।
କେଉଁ ପ୍ରକାର ରାସ୍ତା କାମ କରାଯାଉଛି ତା ତନଖି କରି ଗ୍ରାମବାସୀ ଦେଖୁଥିବା ବେଳେ ଓଡ଼ିଶା ସୀମାନ୍ତ ଯେଉଁ ବଣ୍ଡାଘାଟିର ଚିତ୍ର କିନ୍ତୁ ନିଆରା। ଏଠାରେ ଘାସ ଉଠିବା ଏକ ପ୍ରକାର ଲୋକଙ୍କୁ ସନ୍ଦେହ ସୃଷ୍ଟି କରାଇଛି ଏବଂ କିପରି ଭାବରେ ଏ ରାସ୍ତା କାମ ହେଉଛି, ଏହାର ତଦାରଖ କିପରି କରାଯାଉଛି, ତା ଏଥିରୁ ବେଶ ଅନୁମାନ କରାଯାଇପାରେ। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।